ଏକାଠି ଦୀପାବଳୀ ପାଳିଲେ ଅନୁଭବ ଓ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ପ୍ରେମ ବିଷୟରେ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ନେଇଯାରେ ମେଘ ମତେ ନାମକ ଏକ ଫିଲ୍ମ ଆସିଥିଲା, ଯାହାକି ସୁପର ଡୁପର ହିଟ୍ ହୋଇଥିଲା ଦୁହିଁଙ୍କର। ତେବେ ଏହି ଫିଲ୍ମକୁ ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ ଆଉ ଫିଲ୍ମରେ ମଧ୍ୟ ଦୁହିଁଙ୍କର ପ୍ରେମ କାହାଣୀ ଜବରଦସ୍ତ ଭାବରେ ଦେଖିବାକୁ ମିଳିଥିଲା। ତେବେ କହି ରଖୁଛୁ ଯେ ଦୁହିଁଙ୍କ ପ୍ରକୃତ ଜୀବନରେ ମଧ୍ୟ ସେହି ଫିଲ୍ମରୁ ହିଁ ଭଲ ପାଇବା ଆରମ୍ଭ ହୋଇଥିଲା। ତେବେ ଅନୁଭବ ବର୍ଷାଙ୍କୁ ଅତି ସ୍ନେହରେ ହନି ବୋଲି ଡାକୁଥିଲେ। ଇଣ୍ଡଷ୍ଟ୍ରିରେ ଆଉ ତାଙ୍କୁ କେହି ବି ଏହିପରି ନାମରେ ଡାକୁନଥିବା ବେଳେ କେବଳ ଅନୁଭବ ହିଁ ବର୍ଷାଙ୍କୁ ଏହିପରି ଭାବରେ ଡାକୁଥିଲେ। ତେବେ ପୁଣି ଥରେ ତାଙ୍କର ଅତି ନିକଟତର ବନ୍ଧୁମାନେ ମଧ୍ୟ କହିଛନ୍ତି କି ପୁଣି ଥରେ ଅନୁଭବ ବର୍ଷାଙ୍କୁ ବାଳୁଙ୍ଗା ଟୋକା ଫିଲ୍ମରେ ଜବରଦସ୍ତ ଭାବରେ ପ୍ରପୋଜ କରିଥିଲେ ଆଉ ବର୍ଷା ମଧ୍ୟ ପୁଣି ଥରେ ଖୁବ୍ ଖୁସି ହୋଇଯାଇଥିଲେ, ଯାହାକି ଦୁହିଁଙ୍କର ଭଲ ପାଇବାର ଏକ ସ୍ୱତନ୍ତ୍ର ଭାବକୁ ପ୍ରକାଶ କରୁଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁହେଁ ଅନେକ ବାଦ ବିବାଦ ପରେ ଅଲଗା ହୋଇଯାଇଛନ୍ତି ସତ, ତଥାପି ଲୋକଙ୍କ ହୃଦୟରେ ଏହି ଯୋଡ଼ି ଏବେ ବି ରାଜ କରନ୍ତି। ଦୁହିଁଙ୍କୁ ଏବେ ବି ଦେଖିବା ପାଇଁ ଲୋକେ ବ୍ୟାକୁଳ ହୁଅନ୍ତି। କିନ୍ତୁ ସେହିପରି ଆଉ କେବେ ହେବ କି ନ ହେବ, ଏକଥା ହୁଏତ ସମସ୍ତଙ୍କୁ ଅଜଣା। କିନ୍ତୁ ବର୍ତ୍ତମାନ ଏକ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଯେହେତୁ ଗତକାଲି ଶେଷ ହୋଇଛି ଦୀପାବଳି ପର୍ବ, ଏଭଳି ଏକ ଦିନରେ ବର୍ଷା ଓ ଅନୁଭବଙ୍କର ଏକାଠି ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଦୁହେଁ ଦୀପ ଜଳାଉଛନ୍ତି ଆଉ ରଙ୍ଗୋଲି ମଧ୍ୟ ପଡ଼ିଛି ଘରେ। ଆଉ ଏହାକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି, ବୋଧହୁଏ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇଯାଇଛନ୍ତି କି? ଅନୁଭବ ଓ ବର୍ଷା ଦୁହେଁ ପରସ୍ପରକୁ ସବୁ କ୍ଷମା କରିଦେଲେ ବୋଧହୁଏ, ସେଥିପାଇଁ ପୁଣି ଥରେ ଦୁହେଁ ଏକାଠି ହୋଇଯାଇଛନ୍ତି ଆଉ ଦୀପାବଳି ନାମକ ଏକ ବଡ଼ ପର୍ବରେ ଦୁହେଁ ଏକାଠି ହୋଇ ଦୀପ ଜାଳୁଛନ୍ତି, ଏମିତି କିଛି ଲୋକେ ଭାବୁଥିବା ବେଳେ ପ୍ରକୃତରେ ଦର୍ଶକ ବନ୍ଧୁ, ଏହା ହେଉଛି ଦୁହିଁଙ୍କର ଏକ ପୁରୁଣା ଫଟୋ। ଆଉ ଯାହାକୁ ଦେଖିବା ପରେ ଏମିତି ଲୋକେ ବର୍ତ୍ତମାନ ସମୟରେ ଭାବିବା ତ ନିଶ୍ଚୟ ସ୍ୱାଭାବିକ କଥା। ତେବେ ସେ ଯାହା ବି ହେଉ, ଲୋକମାନେ ବର୍ଷା ଓ ଅନୁଭବକୁ ଢେର ସାରା ଭଲ ପାଆନ୍ତି, ସବୁବେଳେ ସେ ଖୁସିରେ ରୁହନ୍ତୁ ବୋଲି ଚାହାନ୍ତି ମଧ୍ୟ। ଆମେ ମଧ୍ୟ ଆଶା କରୁଛୁ ଦୁହେଁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।